ଯେଉଁ ଆମକୁ ସରକାର ଯେଉଁ ଦେଉଛନ୍ତି ଖଣ୍ଡେ, ଆମେ 9ଟାରୁ 3ଟା ପର୍ଯ୍ୟନ୍ତ ଖଟୁଛୁ। ଆମର 10 ମାସ ପରିବର୍ତ୍ତେ 12 ମାସ ଆମକୁ ଦିଆଯାଉ, ଆମ ଦରମା ଆମକୁ ବଢ଼ାଯାଉ। ଏବଂ ଆମକୁ ଯେଉଁ ଲଡ଼ୁ ଅନ୍ୟାନ୍ୟ କାମରେ ନିୟୋଜିତ କରୁଛନ୍ତି, ଖରା ଛୁଟିରେ 2 ମାସ ଆମକୁ ପରିଶ୍ରମ ନ ଦେଇକିନା ଆମକୁ ସେଠି କାମ କରାଉଛନ୍ତି, ସେଇଟା ଆମକୁ 12 ମାସ ଦିଆଯାଉ। କିନ୍ତୁ ଆମକୁ ଏ ଲଡ଼ୁ କାମ କରିବା, ଅନ୍ୟ ବଗିଚା କାମ କରିବା, ଅନ୍ୟମାନଙ୍କ କାମରେ ଆମକୁ ପାରିଶ୍ରମିକ ଦିଆଯାଉ। ନାଇଁ, ଆମକୁ ଯାହା ଦେଇଦେଲେ ଏବେ କହିଦେଲେ ଆମକୁ ଦେବେ ଜାନୁଆରୀରେ, ଏପ୍ରିଲରେ ଦେବା କଥା ପହିଲାରେ ଆମକୁ ଦିଆଯାଇନି। 1000 ଟଙ୍କା ବଢ଼େଇ ଦେଲେ, ଆମକୁ ଦିଆଯାଇନି। ନା, ହଁ, ପ୍ରଦାନ କରିନାହାନ୍ତି। ସେଗୁଡ଼ାକୁ ଆମକୁ କିଛି ମିଳୁନାହିଁ। ଆମକୁ 10 ମାସ ପରିବର୍ତ୍ତେ 12 ମାସ ଦିଆଯାଉ। ଆମର ପୂର୍ବ ପଇସା, ବକେୟା ପଇସା ଯାହା ଅଛି ତାକୁ ପ୍ରଦାନ କରାଯାଉ। 12 ମାସ ଦରମା ଆମକୁ ଦିଆଯାଉ। 10 ମାସ ଦିଆଯାଉଛି, ସେଇ 10 ମାସ ପରିବର୍ତ୍ତେ 12 ମାସ ଆମକୁ କରାଯାଉ। ଆମକୁ 7 ଘଣ୍ଟା, 7 ଘଣ୍ଟାରୁ 8 ଘଣ୍ଟା ପର୍ଯ୍ୟନ୍ତ, 9ଟାରୁ ଆମେ 2000 ଟଙ୍କା ପାଉଛୁ। ସରକାର କହିଛନ୍ତି 1000 ଟଙ୍କା ଦେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ ଆମକୁ ସ୍ଥାୟୀ ନିଯୁକ୍ତି ପାଇଁ ଆମକୁ ମାନ୍ୟତା ଦିଆଯାଉ, ସରକାରର ମାନ୍ୟତା ଦିଆଯାଉ। ଆଉ ଆମର ସବୁ 65 ବର୍ଷ ଆମକୁ କରାଯାଉ। ନୁହେଁ, ଆମେ ସମ୍ଭବପର ହେଉନି, କିନ୍ତୁ ସରକାର ଆମକୁ ତାପରେ କାମ ଉପରେ କାମ ଦିଆଯାଉଛି। ଲଡ଼ୁ ତିଆରି କରିବା, ବଗିଚା କାମ କରିବା, ଲାଟ୍ରିନ୍ ସଫା କରିବା, ପାଇଖାନାରେ ପାଣି ଦେବା, ସବୁ କାମ ଆମକୁ ସରକାର ଦେଉଛନ୍ତି। କିନ୍ତୁ ଆମକୁ ଆମ ଦରମା ବଢ଼ାଉନାହାନ୍ତି। 12 ମାସ ଆମକୁ ଦରମା ଦିଆଯାଉ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ବର୍ଷକୁ 2 ହଳ ଶାଢ଼ୀ ଦିଆଯାଉ, ଆମର ବକେୟା ପଇସା, ସେଇ ବକେୟା ପଇସା ମଧ୍ୟ ଆମକୁ ଦିଆଯାଉ, ଆମକୁ 10 12 ମାସ ଦରମା ଦିଆଯାଉ।
ନିଶ୍ଚିତ ଭାବରେ ଆନ୍ଦୋଳନ ଜରିଆରେ ସମସ୍ତ ଶ୍ରମିକମାନଙ୍କର ଦାବି ପୂରଣ ହେଇଛି। ଏଇଟା ଇତିହାସର ନଜିର ରହିଛି। କାରଣ ପାଚିକା ସହାୟିକାମାନେ 100 200 ଟଙ୍କାରୁ କାମ ଆରମ୍ଭ କରିଥିଲେ। AIUTUC ନେତୃତ୍ୱରେ ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ ଆହ୍ୱାନରେ ଆମେ ଲଗାତାର ଆନ୍ଦୋଳନ କରିବା ଫଳରେ ଆଜି 3000 ଟଙ୍କା ଘୋଷଣା କରିଛନ୍ତି। ଜାନୁଆରୀରେ ଘୋଷଣା କଲେ, ଅଥଚ ଏପ୍ରିଲ ମାସରେ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଏଇଟା ପ୍ରମାଣ କରୁଛି ଯେ ଆନ୍ଦୋଳନ ଦ୍ୱାରା ପାଚିକା ସହାୟିକାମାନଙ୍କର ଦାବି ପୂରଣ ହେବ। ଏବଂ 28 ମାସର ପାରିଶ୍ରମିକ 2009 ଡିସେମ୍ବରରୁ 2012 ଏପ୍ରିଲ ପର୍ଯ୍ୟନ୍ତ କେନ୍ଦ୍ର ସରକାର 600 400 ଥିଲାବେଳେ 1000 ଟଙ୍କା ଦେଲେ, ରାଜ୍ୟ ସରକାର ତାକୁ 2012 ମସିହାରେ ଦେଲେ। ପାଚିକା ସହାୟିକାମାନଙ୍କ ଆନ୍ଦୋଳନ ଫଳରେ 28 ମାସର ବର୍ଦ୍ଧିତ ପଇସା ମଧ୍ୟ ସେମାନେ ପାଇଲେ। ତେଣୁ ଏଇଟା ପ୍ରମାଣ କରୁଛି ପାଚିକା ସହାୟିକାମାନଙ୍କର ଆନ୍ଦୋଳନ ସେମାନଙ୍କର ନିଜର ଅଧିକାର ପୂରଣ କରିବ। ଆଜି ସେମାନଙ୍କୁ 10 ମାସର ପାରିଶ୍ରମିକ ଦେଉଛନ୍ତି, ଅଥଚ 12 ମାସର କାମ କରାଉଛନ୍ତି। ଆମେ ଦାବି କରୁଛୁ, ଯେଉଁ 12 ମାସର କାମ କରାଉଛ, 12 ମାସର ପାରିଶ୍ରମିକ ଦିଅ। ଯଦି 12 ମାସର ପାରିଶ୍ରମିକ ନ ଦେବ, ତାହେଲେ 2 ମାସ କାମ କରାଉନା, ସେଥିପାଇଁ ବିଜ୍ଞପ୍ତି ପ୍ରକାଶ କର। ସର୍ବନିମ୍ନ ମଜୁରୀ, ସରକାରୀ କର୍ମଚାରୀ ମାନ୍ୟତା, ଏହି ଦାବିରେ ଆମେ ଆଜି ବିକ୍ଷୋଭ କରୁଛୁ। ଏବଂ ଆପଣ ଜାଣନ୍ତି, ନବମ ଦଶମ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ପରିସରଭୁକ୍ତ ହୋଇଛନ୍ତି। ନବମ ଦଶମ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇବେ। ତେଣୁ ଯେଉଁ ପାଚିକାମାନେ ସ୍କୁଲ ମିଶ୍ରଣ ଫଳରେ ପିଲା କମ୍ ହେବା ଫଳରେ ଛଟେଇ ହେଇଥିଲେ, ସେମାନଙ୍କୁ ସେଇ ଜାଗାରେ ନିଶ୍ଚିତ ନିଯୁକ୍ତି ଦିଆଯାଉ। ମୂଳ ଦାବିରେ ଆମେ ଆଜି ବିକ୍ଷୋଭ କରୁଛୁ। ସରକାରଙ୍କୁ ଆମେ ଚେତାବନୀ ଦେବା ପାଇଁ ଆସିଛୁ। ଆଜି ବିଶାଳ ରାଲି ହେଉନି, ସବୁ ଜିଲ୍ଲାରୁ ପ୍ରତିନିଧିମାନେ ଆସିଛନ୍ତି। ଆମେ ସରକାରଙ୍କୁ ଆଜି ଚେତାବନୀ ଦେଇଯିବୁ, ଯଦି ଭବିଷ୍ୟତରେ ପାଚିକାମାନଙ୍କର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ, ଶକ୍ତିଶାଳୀ ଆନ୍ଦୋଳନ ହେବ, କାର୍ଯ୍ୟ ବନ୍ଦ ହେବ। ଏହି ଚେତାବନୀ ଆଜି ସରକାରଙ୍କୁ ଦେବା ପାଇଁ ଆମେ ଆସିଛୁ। ମେ ମାସରେ ଆପଣ ଜାଣିଥିବେ, ବର୍ତ୍ତମାନ ମାନେ ଗାର୍ଡେନ କରିଛନ୍ତି, ପରିବା ଗାର୍ଡେନ ସରକାର ଘୋଷଣା କରିଛନ୍ତି। ବିଭିନ୍ନ ସ୍କୁଲରେ ପରିବା ଗଛ ଲଗାହେଇଛି, ଗଛ ଲଗାହେଇଛି। ଖରାଦିନେ ସେମାନେ ପାଣି ଦେବା ପାଇଁ ଆସନ୍ତି ଏବଂ ଜୁନ୍ 17 ନିୟମ ଅନୁସାରେ, ସାଧାରଣ ନିୟମ ଅନୁସାରେ ସ୍କୁଲ ଖୋଲେ। ତେଣୁ ଜୁନ୍ 17ରୁ 30 ପର୍ଯ୍ୟନ୍ତ କାମ ବି କରନ୍ତି। ତେଣୁ ଇଏ 2 ମାସ ବି କାମ କରନ୍ତି। ୟା ସହିତ ଆପଣ ଆଶ୍ଚର୍ଯ୍ୟ ହେବେ, ମଧ୍ୟାହ୍ନ ଭୋଜନ କାମ ଛାଡ଼ି ଲାଟ୍ରିନ୍ ସଫା କରିବା, ଘର ଓଳେଇବା ଏବଂ କ୍ୟାମ୍ପସ୍ ସଫା କରିବା ଠାରୁ ଆରମ୍ଭ କରି ସମସ୍ତ କାମ ସେମାନେ କରନ୍ତି। ବାଧ୍ୟତା ସରକାରୀ ଆଇନ ନାହିଁ, କିନ୍ତୁ ସେମାନଙ୍କୁ ବାଧ୍ୟ କରାଯାଏ। କାରଣ ସେମାନଙ୍କୁ ବାଧ୍ୟ କରାଯାଏ ଏବଂ ସେମାନଙ୍କୁ କହନ୍ତି, ତମେ ଯଦି ଏ କାମ ନ କରିବ, ତମକୁ ଆମେ ବାହାର କରିଦେବୁ। ଏମାନେ ନିରକ୍ଷର ଅସହାୟ ମହିଳା, ସେମାନେ ବାଧ୍ୟ ହୋଇ କରନ୍ତି। ତେଣୁ ଆମେ ସରକାରଙ୍କୁ ଅତୀତରେ ଦାବି ଦେଇଛୁ, ମଧ୍ୟାହ୍ନ ଭୋଜନ କାମ ଛଡ଼ା ଅତିରିକ୍ତ କାମ କଲେ ଅତିରିକ୍ତ ପଇସା ଦେବା ପାଇଁ। ତେଣୁ ସେଟା ମଧ୍ୟ ଆମେ ସରକାରଙ୍କୁ ଆଜି ଚେତାବନୀ ଦେଉଛୁ, ଯଦି ସରକାର ନ କରନ୍ତି, ସେ ଗାର୍ଡ଼େନ, ପରିବା ଗାର୍ଡ଼େନ ହେଉ, ଗଛ ହେଉ, ବଗିଚା ହେଉ, ଲାଟ୍ରିନ୍ ହେଉ, କ୍ୟାମ୍ପସ୍ ହେଉ, କ୍ଲାସ୍ ରୁମ୍ ହେଉ, କିଛି ବି ଆମେ ସେ କାମ କରିବୁନି। ସରକାରଙ୍କୁ ଆଜି ଚେତାବନୀ ଦେଇଯିବୁ।